ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 13 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 20ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଖବରଟି ରହୁଛି, ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦିଙ୍କ 11 ଦିନିଆ ସ୍ୱତନ୍ତ୍ର ଅନୁଷ୍ଠାନ, ସେୟାର କଲେ ସ୍ୱତନ୍ତ୍ର ଅଡ଼ିଓ ବାର୍ତ୍ତା। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ 11 ଦିନିଆ ସ୍ୱତନ୍ତ୍ର ଅନୁଷ୍ଠାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଏକ ସ୍ୱତନ୍ତ୍ର ଅଡ଼ିଓ ବାର୍ତ୍ତା ସେୟାର କରିଛନ୍ତି, ଯେଉଁଥିରେ ସେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହା ସହ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ରାମଲାଲଙ୍କ ମନ୍ଦିର ପ୍ରତିଷ୍ଠାକୁ ମାତ୍ର 11 ଦିନ ବାକି ରହିଛି। ଯେଉଁ ପୁଣ୍ୟ ଅବସରରେ ସାକ୍ଷୀ ହୋଇଥିବାରୁ ନିଜକୁ ସେ ସୌଭାଗ୍ୟବାନ ବୋଲି କହିଛନ୍ତି। ଏଥିସହିତ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାରା ଦେଶର ପ୍ରତିନିଧିତ୍ୱ କରିବାକୁ ଭଗବାନ ସୁଯୋଗ ଦେଇଛନ୍ତି। ତାହାକୁ ଆଖିରେ ରଖି 11 ଦିନର ବିଶେଷ ଅନୁଷ୍ଠାନ ଆୟୋଜନ କରୁଥିବା ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଲେଖିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ବଡ଼ ଅକ୍ଷରରେ ଲେଖିବେ ଡାକ୍ତର, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ବଡ଼ ଅକ୍ଷରରେ ଲେଖିବେ ଡାକ୍ତର। ଏନେଇ ହାଇକୋର୍ଟର ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଜିଗଜାଗ ହେଡଲାଇନିଂରେ ଲେଖିବା ଡାକ୍ତରଙ୍କ ଅଭ୍ୟାସ, କିନ୍ତୁ ସାଧାରଣ ଲୋକଙ୍କ ପକ୍ଷରେ ଏହା ବୁଝିବା ଅସମ୍ଭବ। ତେଣୁ ସ୍ପଷ୍ଟ ଅକ୍ଷରରେ କିମ୍ବା ଟାଇପ୍ କରି ଔଷଧ ଚିଠା ଓ ଶବ୍ଦ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆୟୋଜନ, ମୁତୟନ ହୋଇଛି 44 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 12 ତାରିଖରୁ 15 ତାରିଖ ଓ 16 ତାରିଖରୁ 17 ତାରିଖ ଦୁଇଟି ପର୍ଯ୍ୟାୟରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ସାରା ସହରରେ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଝିଅମାନେ 21 ବର୍ଷ ପୂର୍ବରୁ କରିପାରିବେନି ବିବାହ, କ୍ୟାବିନେଟ୍ ବୈଠକରେ ପାସ୍ ହେଲା ପ୍ରସ୍ତାବ। ଝିଅମାନଙ୍କ ବିବାହର ବୟସକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ଝିଅମାନଙ୍କ ବିବାହ ବୟସ 21 ହୋଇପାରେ ବୋଲି ଜଣାପଡ଼ିଛି। ଏହି ସର୍ବନିମ୍ନ ବୟସ 21 ବର୍ଷ କରିବାର ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ପାସ୍ ହୋଇଛି। ଏଥିରେ ବିବାହ ପାଇଁ ସର୍ବନିମ୍ନ ବୟସ 18ରୁ 21 ବର୍ଷ କରିବାର ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ପଠାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଦେଶର ସବୁଠୁ ଲମ୍ବା ସେତୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଅଟଳ ବିହାରୀ ବାଜପେୟୀ ଶିବାଇ ନାଭା ସେବା ଅଟଳ ସେତୁ ଲୋକାର୍ପଣ କରିଛନ୍ତି। 17,840 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ମୁମ୍ବାଇ ନେଭି ଟୁ ମୁମ୍ବାଇକୁ ଯୋଡ଼ି ହୋଇଛି। ଏଥିସହିତ 21.8 କିଲୋମିଟର ଦୀର୍ଘ ଓ 6 ଲେନ୍ ବିଶିଷ୍ଟ ସେତୁ ସମୁଦ୍ର ଉପରେ 16.5 କିଲୋମିଟର ରହିଥିବା ବେଳେ ସ୍ଥଳଭାଗରେ 5.5 କିଲୋମିଟର ରହିବ। ତେବେ ଏହା ଦେଶର ସବୁଠାରୁ ଲମ୍ବା ସେତୁ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି 2016 ଡିସେମ୍ବର ମାସରେ ଏହି ସେତୁର ଶିଳାନ୍ୟାସ କରିଥିଲେ। ଏକ ଆକଳନ ଅନୁଯାୟୀ ଏହି ସେତୁରେ ଦୈନିକ ପ୍ରାୟ 70,000 ଲୋକ ଯାତାୟାତ କରିବେ। ଏଠାରେ 400 କ୍ୟାମେରା ଲାଗିବା ସହିତ ଟ୍ରାଫିକ୍ ଚାପ ବିଷୟରେ ସୂଚନା ଗ୍ରହଣ କରିବାକୁ ଏଆଇ ଆଧାରିତ ସେନ୍ସର ଲାଗିବ। ଏହାଦ୍ୱାରା ମୁମ୍ବାଇରୁ ପୁନେ, ଗୋଆ ଓ ଦକ୍ଷିଣ ଭାରତ ଯାତାୟାତ ମଧ୍ୟ ହ୍ରାସ ପାଇବ। ପରବର୍ତ୍ତୀ ଅପଡେଟ୍ଟି ରହୁଛି, ବଢ଼ିବ ଶୀତ, କମିବ କୁହୁଡ଼ି। ରାଜ୍ୟରେ ଏବେ ଶୀତର ବିଶେଷ ପ୍ରଭାବ ନାହିଁ। ବହୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ସେହିପରି 17 ତାରିଖ ଓ 18 ତାରିଖ ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଅନ୍ୟପକ୍ଷରେ ଘନ କୁହୁଡ଼ି ଯୋଗୁଁ ଗମନାଗମନ ପ୍ରଭାବିତ ହେଉଛି। ତେବେ ବହୁ ସ୍ଥାନରେ କୁହୁଡ଼ି ଯୋଗୁଁ ଦୁର୍ଘଟଣା ମଧ୍ୟ ଜୀବନଯାପନକୁ ପ୍ରଭାବିତ କରୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏଥିପାଇଁ ହଳଦିଆ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବଢ଼ିଲା ସୁନା ଓ ରୂପା ଦର। ନଜର ପକାନ୍ତୁ କେତେ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି।
କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,700 ଟଙ୍କା ହିଁ ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,700 ଏବଂ 57,700 ଟଙ୍କା ହିଁ ରହିଥିବା ବେଳେ ଆଜି ରୂପାର ଦର କିଲୋଗ୍ରାମ ପ୍ରତି 77,500 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ସାଧାରଣ ନିର୍ବାଚନ ସତ୍ତ୍ୱେ ଭାରତରେ ହେବ ଆଇପିଏଲ୍। ଚଳିତ ବର୍ଷ ଦେଶର ସର୍ବସାଧାରଣ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯାହାକି ଆଇପିଏଲ୍, ଭାରତରେ ହିଁ ଆୟୋଜିତ ହେବ। ତେବେ ସୂଚନାଯୋଗ୍ୟ, ଏହା ପୂର୍ବରୁ ଲୋକସଭା ନିର୍ବାଚନ କାରଣରୁ 2009 ଓ 2014ରେ ଆଇପିଏଲ୍ ଆୟୋଜନ ଭାରତ ମାଟିରେ ହୋଇନଥିଲା। ତେବେ ଆଇପିଏଲ୍ 2019 ସାଉଥ ଆଫ୍ରିକା ହୋଇଥିବା ବେଳେ ଆଇପିଏଲ୍ 2014 ୟୁଏଇରେ ଆୟୋଜିତ ହୋଇଥିଲା। ଯଦିଓ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ର କାର୍ଯ୍ୟକ୍ରମ ଜାରି ହୋଇନାହିଁ, ତେବେ ଏହାରି ମଧ୍ୟରେ ମାର୍ଚ୍ଚ 22ରୁ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଏବଂ ବିସିସିଆଇର ଏକ ସୂତ୍ର ଅନୁଯାୟୀ ଦେଶ ବାହାରେ ଆଇପିଏଲ୍ ଆୟୋଜନକୁ ନେଇ କୌଣସି ଯୋଜନା ନାହିଁ। ମାତ୍ର ସେ ସ୍ପଷ୍ଟ କରି କହିଛନ୍ତି ଯେ କୌଣସି ରାଜ୍ୟ ଯଥାର୍ଥ କାରଣରୁ ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବାକୁ ଚାହିଁବେ ନାହିଁ, ତେବେ ମ୍ୟାଚ୍କୁ ଅନ୍ୟ କୌଣସି ଭେନ୍ୟୁକୁ ସ୍ଥାନାନ୍ତରଣ କରାଯିବ, କିନ୍ତୁ ଭାରତରେ ହିଁ ଆଇପିଏଲ୍ ଆୟୋଜିତ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, 1000 ଅତିକ୍ରମ କଲା କୋଭିଡର JN.1 sub variant ମାମଲା। ତେବେ କର୍ଣ୍ଣାଟକରେ ସର୍ବାଧିକ ଚିହ୍ନଟ ହୋଇଥିବା ବେଳେ ଦେଶରେ କୋଭିଡ-19ର JN.1 sub variant ମାମଲା 1000 ଅତିକ୍ରମ କରିଛି। INSACOG ଦ୍ୱାରା ପ୍ରସ୍ତୁତ ତଥ୍ୟ ଅନୁଯାୟୀ କର୍ଣ୍ଣାଟକରେ ସର୍ବାଧିକ 214ଟି ମାମଲା ସାମ୍ନାକୁ ଆସିଛି। ସେହିପରି ମହାରାଷ୍ଟ୍ରରେ 170 ଜଣ, କେରଳରେ 154, ଆନ୍ଧ୍ରପ୍ରଦେଶରେ 189, ଗୁଜୁରାଟରେ 76 ଏବଂ ଗୋଆରେ 66 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ତେଲେଙ୍ଗାନା ଓ ରାଜସ୍ଥାନରେ JN.1 sub variant 32 ଓ 32 ମାମଲା ରିପୋର୍ଟ ହୋଇଛି। ସେହିପରି ଆମ ରାଜ୍ୟ ଓଡ଼ିଶାରେ ଆଜି 3 ଜଣ ଓ ପଶ୍ଚିମବଙ୍ଗରେ 2 ଜଣ ଏବଂ ଉତ୍ତରାଖଣ୍ଡରେ ଜଣେ ବ୍ୟକ୍ତି ଏହି ସବ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷକ ପାଇଁ ଖୁସି ଖବର, ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ତେବେ ସମଗ୍ର ଦେଶରେ କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହେବ, ଯାହାକି ଚାଷୀଙ୍କୁ ଉପକୂଳ ହେବା ସହିତ ସମସ୍ତ ସମସ୍ୟାର ସମାଧାନ କରିବାର ଆଶା କରାଯାଉଛି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରାଯିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ସଚିବ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହିଭଳି ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର ମୁଖ୍ୟ ଖବରକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ।